ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଚୂଡାପାଲି ସ୍ଥିତ ଏକ ଅଳଙ୍କାର ଦୋକାନରୁ ଲୁଟ୍ ଓ ଡକାୟତ ଘଟଣାରେ ବଲାଙ୍ଗୀର ପୋଲିସ 10 ଜଣ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତମାନଙ୍କ ମଧ୍ୟରେ 6 ଜଣ ନୟାଗଡ଼ ଜିଲ୍ଲାର, 3 ଜଣ ବଲାଙ୍ଗୀର ଜିଲ୍ଲାର ଏବଂ ଚୋରି ସାମଗ୍ରୀ କିଣିଥିବା ଜଣେ ଅଭିଯୁକ୍ତ ଅଛନ୍ତି।
ଗତ ମାସ ଜାନୁଆରୀରୁ ଦୁଇଟା ଜୁଏଲାରୀ ସପ୍ର ବର୍ଗଲରୀ ହେଇଥିଲା। ପ୍ରଥମେ ଲୋଇସିଙ୍ଗା ପୋଲିସ ଷ୍ଟେସନ ଅଣ୍ଡରରେ ଜାସ୍ମିନ୍ ଜୁଏଲାରୀ, ତାପରେ ଚୂଡ଼ାପଲ୍ଲୀ ସଦର ଏରିଆ ଜୁଏଲାରୀ ସପ୍ରେ ବର୍ଗଲରୀ ହେଇଥିଲା। ତାପରେ ଆମର ସ୍ପେଶାଲ ଟିମ୍ ବନାଇକି ସେ କେସ୍କୁ ଆମେ ଡିଟେକ୍ଟ କରୁଛୁ। ଟୋଟାଲ ଆମେ 10 ଜଣଙ୍କୁ ଗିରଫ କଲୁ। ଏଥିରେ 6 ଜଣ ନୟାଗଡ଼ରୁ ଆସିକି ଏଠି ବଲାଙ୍ଗୀରରେ ରହିକି ବର୍ଗଲରୀ କଲା ଆଣ୍ଡ ତାଙ୍କୁ ଆମର ବଲାଙ୍ଗୀରରେ ଚାରିଟା ଆକ୍ୟୁଜ ଲୋକ ତାଙ୍କୁ ହେଲ୍ପ କରିକି, ରେକି କରିକି ଟାର୍ଗେଟ ଡିସାଇଡ୍ କଲା। ଏମାନଙ୍କର ମୋଡସ୍ ଅପରେଣ୍ଡି ଅଛି ଯୋଉ ହାଇ ଭ୍ୟାଲ୍ୟୁ ଗୋଲ୍ଡ और ସିଲଭର को ଟାର୍ଗେଟ କରିକି ନାଇଟ୍ ଟାଇମରେ କବୋର୍ଡ ବାଡ଼େଇକି ଚୋରି କରିବେ। ଏମାନେ ଟୋଟାଲ ଭେଟରାନ କ୍ରିମିନାଲ୍ସ ଥିଲା। ଆଗରୁ ବି ତାର ଗୁଡ଼ାଏ କେସେସ୍ ଅଛି। ବଲାଙ୍ଗୀର ଜିଲ୍ଲାରେ ଆମେ ଇନଭେଷ୍ଟିଗେସନରେ ଜଣା ପଡ଼ିଲୁ ସେ ଆଗରୁ ବି ଟାଉନ ଥାନାରେ ଦୁଇଟା କେସ୍ ହେଇଥିଲା। ତାର ଫୁଟେଜରେ ବି ତାର ଫେସ୍ ଆଣ୍ଡ ଡିଟେଲ୍ସ ମ୍ୟାଚ୍ ହେଉଛି। ସେ ଗୋଟେ ହାର୍ଡୱେୟାର ସପ୍ରେ ବି 2.5 ଲାଖ ବର୍ଗଲରୀ କଲା। ତା ପୂର୍ବରୁ ସଦାଇପଲ୍ଲୀ ସଲାଇପଲ୍ଲୀ ମନ୍ଦିରରେ ବି ସେମାନେ ଚୋରି କରିଛି। ସେ ମନ୍ଦିରରେ ସାମାନ ବି ତାର ଘରରେ ଆମେ ରିକଭରି କରିଛୁ। ଏ ଟୋଟାଲ କେସେସରେ ତାର ଟୋଟାଲ ରିକଭରି ହେଇଛି 3 kilo silver, 25 grams gold and 26,000 cash। ତାର ଗୋଟେ ଗାଡ଼ି କିଣିଲା ଏ ପଇସା ରଖିକି, ଗୋଟେ ବ୍ଲାକ୍ କଲର ମାରୁତି ଏସ୍ କ୍ରସ୍ ଗାଡ଼ି और ରୟାଲ ଏନଫିଲ୍ଡ ହଣ୍ଟର ବାଇକ୍।
ଗତ 30 ଜାନୁଆରୀ ରାତିରେ ଚୂଡ଼ାପାଲି ମା ମଙ୍ଗଳା ଜୁଏଲାରୀ ଦୋକାନରୁ ରୂପା ଓ ସୁନା ଅଳଙ୍କାର ଦୋକାନରୁ ଚୋରି ହୋଇଥିଲା। ଏନେଇ ସଦର ଥାନାରେ ଅଭିଯୋଗ ପରେ ପୁଲିସ ତଦନ୍ତ ଆରମ୍ଭ କରିଥିଲା। ବଲାଙ୍ଗୀର ଏସ୍ପି ଅଭିଳାଷ ଜି ଆଜି ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଖବରଦାତା ସମ୍ମିଳନୀ କରି ଅଳଙ୍କାର ଲୁଟ୍ ଏବଂ ଡକାୟତି ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ଅଭିଯୁକ୍ତମାନେ ସଦର ଥାନା ସମେତ ଲୋହିସିଙ୍ଗା ଥାନା ଅଞ୍ଚଳରେ ଲୁଟପାଟ କରିଥିବା ସୂଚନା ମିଳିଛି। ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।